ହୋଟେଲ ଆଉ ଗେଷ୍ଟ ହାଉସ୍ ନାଁରେ ଚାଲିଛି ଖୁଲମ ଖୁଲା ଦେହ ବ୍ୟବସାୟ। ବେଫିକର ଦେହ ଡିଲ୍ କରୁଛନ୍ତି ଏହି ଦଲାଲମାନେ। ଟଙ୍କା ଦିଅ, ସେବା ନିଅ, ଏକଥା ଅନ୍ୟ କେଉଁଠି ନୁହେଁ, ବରଂ ଚାଲିଛି ଆମ ରାଜ୍ୟ ବାଲେଶ୍ୱରରେ। ହୋଟେଲ ବ୍ୟବସାୟ ନାଁରେ କିପରି ଦେହ ବ୍ୟବସାୟ ଚାଲିଛି, ତାର ଭିଡ଼ିଓ ଲାଗିଛି କୋରାପୁଟ ଲାଇଭ୍ ହାତରେ। ପ୍ରତି ଘଣ୍ଟା ପିଛା କେତେ ଟଙ୍କା ଦିଆଯିବ, ତାହା ମୂଲଚାଲ କରୁଛନ୍ତି ଏହି ଦଲାଲମାନେ। ଶୁଣନ୍ତୁ ଗ୍ରାହକଙ୍କ ସହ କିପରି ଡିଲ୍ କରୁଛନ୍ତି ଏହି ଦଲାଲମାନେ।
ଘଣ୍ଟା କେତେ?
ଆମର ତ ରେଟ୍ ଗୋଟେ।
ଘଣ୍ଟା କେତେ?
ନା, ଘଣ୍ଟା ହବନି। ଗୋଟେ ପିଲା ଅଛି ନା, ଘଣ୍ଟା ଦେଇ ହବ।
ଆଁ?
ଗୋଟେ ପିଲା ଅଛି ମାନେ ତ ଘଣ୍ଟା ଦେଇ ହବନି। ନା ଦାଦା, ଖୁଚୁରା ଆମର ଏ ସବୁ ଇଏ ହବନି ଆଉ ଖରାପ ବ୍ୟବହାର ପାଇବ। ଆରାମସେ ତମେ ବ୍ୟବହାର ପାଇବ।
500 ଟଙ୍କା ଯାଉଛୁ।
ଆଜ୍ଞା।
500 ଟଙ୍କା ନା।
ନା।
ସେଠି ତାଳ ସାପ।
ହଁ, ତାର ସାରି ହବ, ତାର।
ଏଠି 15 ମିନିଟ୍ରୁ ଆରମ୍ଭ କରି 6 ଘଣ୍ଟା ଯାଏ ଦର ପାଇଁ ହୁଏ ମୂଲଚାଲ। ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ଭୋଗରାଇରେ ଟଙ୍କା ବଦଳରେ କିପରି ଦେହ ବ୍ୟବସାୟ ଚାଲିଛି, ଏହି ଭିଡ଼ିଓରୁ ଏହା ପ୍ରମାଣିତ ହେଉଛି। ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଏହି ସ୍ଥାନମାନଙ୍କରେ ଦେହ ବ୍ୟବସାୟ କରି ହୋଟେଲ ମାଲିକ ଓ ଦେହ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ତେଣୁ ଏହି କାରବାର ଉପରେ ରାଜ୍ୟ ସରକାର ରୋକ ଲଗାଇବା ନିହାତି ଜରୁରୀ। Bureau report, Koraput live.